ଶିମିଳିପାଳ ପାଇଁ ଖୁସି ଖବର। ପୁଣି ମହାରାଷ୍ଟ୍ରରୁ ଶିମିଳିପାଳକୁ ଆସିବ ଦ୍ୱିତୀୟ ବାଘୁଣୀ। ଗତ ଅକ୍ଟୋବର ମାସ 28 ତାରିଖରେ ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଶିମିଳିପାଳକୁ ଆସିଥିଲା ବାଘୁଣୀ ଯମୁନା। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପକ୍ଷରୁ ଶିମିଳିପାଳର କୋର୍ ଅଞ୍ଚଳରେ ଯମୁନାକୁ ଛଡ଼ାଯିବା ପରେ ବାଘୁଣୀ ଏକ ବାରହା ଶିକାର କରିଥିଲା। ପ୍ରଥମ କରି ଯମୁନା ଶିମିଳିପାଳ ପରିବେଶ ସହ ଖାପ ଖାଇ ଚଳପ୍ରଚଳ କରିବା ସମ୍ଭବ ହେବାରୁ ଦ୍ୱିତୀୟ ବାଘୁଣୀ ଆଣିବା ପାଇଁ ମହାରାଷ୍ଟ୍ର ଅଭିମୁଖେ ଯାଇଛନ୍ତି ଶିମିଳିପାଳର ଏକ ଟିମ୍। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି କରାଯିବା ସହିତ ମହାବଳ ବାଘର ଜେନେଟିକ୍ ଡାଇଭରସିଟି କରିବାରେ ସଫଳ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଅପରପଟେ ଶିମିଳିପାଳ ଜଳବାୟୁ ବାଘ ବଂଶ ବୃଦ୍ଧି ପାଇଁ ଉପଯୁକ୍ତ ସ୍ଥାନ। ଦୀର୍ଘ ବର୍ଷ ପୂର୍ବରୁ ଶିମିଳିପାଳ ଅଭୟାରଣ୍ୟରେ ପାଖାପାଖି 100 ବାଘ ଥିଲେ। ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟରେ 40ରୁ ଅଧିକ ବାଘ ଥିବା ଅନୁମାନ କରିଛି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ। ଆଗକୁ ମହାବଳ ବାଘ ସଂଖ୍ୟା ବୃଦ୍ଧି କରିବାରେ କେତେ ମାତ୍ରାରେ ସଫଳ ହେଉଛି, ତାହା ସମୟ କହିବ।